ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂକୁ ନେଇ ଏବେ ବି ଥମୁନି ଚର୍ଚ୍ଚା ଏବଂ ସବୁଠୁ ବଡ଼ ଚର୍ଚ୍ଚାରେ ରହିଛନ୍ତି ସୋଫିଆ ଫିରଦୋସ, ଯିଏକି ବିଧାୟିକା ରହିଛନ୍ତି ଏବଂ ତାଙ୍କୁ ଦଳ ନିଲମ୍ବିତ କରିଛି ସତ, ଅନ୍ୟପଟେ ତାଙ୍କ ପଦ ରଦ୍ଦ ପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କୁ ବି କୁହାଯାଇଛି। କିନ୍ତୁ ତାରି ଭିତରେ ଆଉ ଗୋଟେ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ବଡ଼ ଖୁଲାସା କହିପାରିବା, ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କାହିଁକିନା ବିଶ୍ୱ ସୂତ୍ରରୁ ଯେଉଁ ଖବର ଆସୁଛି କି ସୋଫିଆ ଫିରଦୋସ ଏବଂ ଭକ୍ତ ଦାସକୁ ନେଇ କୁଆଡ଼େ ଭକ୍ତ ଦାସ ସୋଫିଆ ଫିରଦୋସ ଦଳ ବିରୋଧରେ ଯାଇପାରନ୍ତି, ଏହା ବହୁ ପୂର୍ବରୁ ଜାଣିସାରିଥିଲେ ଏବଂ ଅନୁମାନ ମଧ୍ୟ କରୁଥିଲେ, ସନ୍ଦେହ କରୁଥିଲେ। ସେଥିପାଇଁ କି ହୁଏତ ଭକ୍ତ ଦାସ ମଧ୍ୟ ବାରମ୍ବାର ସୋଫିଆଙ୍କୁ ଭେଟୁଥିଲେ ଏବଂ ତାକୁ ଅଫର ଦେଉଥିଲେ, ଯାହା ଖବର ଆସି ପହଞ୍ଚୁଛି ଦର୍ଶକ ବନ୍ଧୁ। ଏବଂ ଇଏ ସାଂଘାତିକ ତଥ୍ୟ ବା ଇଏ ଖୁଲାସା ସାମ୍ନାକୁ ଆସୁଛି, ବଡ଼ ଖୁଲାସା କହିପାରିବା, କୁଆଡ଼େ ଭକ୍ତ ଦାସ ସୋଫିଆଙ୍କୁ ବାରମ୍ବାର ଅଫର ଦେଇଥିଲେ, ଅର୍ଥାତ୍ ଅଫର ଯାଚିଥିଲେ, କିନ୍ତୁ ସିଧା ସିଧା ସୋଫିଆ ସେଇ ଅଫରକୁ ଗୋଇଠା ମାରି ଦେଇଥିଲେ। ଅର୍ଥାତ୍ ଯେଉଁଭଳି ଭାବରେ ଭକ୍ତ ଦାସ ପୂର୍ବରୁ ଜାଣିସାରିଥିଲେ କି ସୋଫିଆ ଫିରଦୋସ କୋଉଠି ନା କୋଉଠି ଦଳ ବିରୋଧରେ ଯାଇପାରନ୍ତି, ଅର୍ଥାତ୍ ନିର୍ବାଚନର ବହୁ ପୂର୍ବରୁ ଇଏ ସନ୍ଦେହ ସୃଷ୍ଟି ହୋଇଥିଲା ଭକ୍ତ ଦାସଙ୍କ ମନରେ, ଇଏ ଅନୁମାନ ମଧ୍ୟ କରିଥିଲେ, ଯେଉଁଥିପାଇଁ ସୋଫିଆ ଫିରଦୋସକୁ କଟକର କଂଗ୍ରେସ ସଭାପତି ପଦ ଯାଚିଥିଲେ ଭକ୍ତ ଦାସ ଏବଂ ସୋଫିଆ କିନ୍ତୁ ଏହାକୁ ମାନି ନଥିଲେ, ଏହି ଅଫରକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏବଂ ଭକ୍ତ ଦାସ ଇଏ ଅଫର ମାଧ୍ୟମରେ ଯେଉଁ ସୋଫିଆଙ୍କ ମନରେ ଅସନ୍ତୋଷ ରହିଥିଲା ଦଳ ପ୍ରତି ଏବଂ କୋଉଠି ନା କୋଉଠି ତାକୁ ପ୍ରଶମିତ କରିବା ପାଇଁ ଇଏ ଏକ ଅଫର ଦେଇଥିଲେ, କିନ୍ତୁ ସୋଫିଆ ଫିରଦୋସ ନିଜ ଜିଦ୍ରେ ଅଟଳ ରହିଥିଲେ, ନା କୌଣସି ଏହି ଅଫରକୁ ଗ୍ରହଣ କରିଥିଲେ ନା ଭକ୍ତ ଦାସଙ୍କ କଥା ଶୁଣିଥିଲେ ଏବଂ ଯାହାର ପ୍ରତିଫଳନ ଏବେ ରାଜ୍ୟସଭା ନିର୍ବାଚନରେ ଦେଖିବାକୁ ମିଳିଲା। ଏବଂ ସୋଫିଆଙ୍କୁ ଯଦି କହିବା, ସୋଫିଆ କାହିଁକି ତାଙ୍କ ଜିଦ୍ରେ ଅଟଳ ରହିଲେ? ସୋଫିଆ ସେଠି ତାଙ୍କ ନିଜ ସ୍ୱାଭିମାନ କଥା ଭାବିଲେ ଏବଂ ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅସମ୍ମାନ କଥା ମଧ୍ୟ ଭାବିଲେ ଏବଂ ତାକୁ ମନେ ପକେଇ କୋଉଠି ନା କୋଉଠି ଇଏ କଂଗ୍ରେସ ବିରୋଧରେ ବା ଯୋଉ ଦଳୀୟ ନିଷ୍ପତ୍ତି ବିରୋଧରେ ବର୍ତ୍ତମାନ ସୋଫିଆ ଫିରଦୋସ ଯାଇଛନ୍ତି ଏବଂ ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀ ଯାହାକୁ ନିର୍ବାଚନରେ ଯାହାକୁ ସମର୍ଥନ କରିଥିଲା କଂଗ୍ରେସ, ତାକୁ ଭୋଟ ନ ଦେଇ କିଭଳି ଭାବରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ସୋଫିଆ, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଆଉ ଟିକେ ଚର୍ଚ୍ଚା ରାଜନୈତିକ ମହଲରେ ବଢିଛି, କାହିଁକିନା ଭକ୍ତ ଦାସ ଯେଉଁଭଳି ଭାବରେ ବାରମ୍ବାର ତାଙ୍କ ନିଜ ପଲାକୁ ବା ନିଜ ଆଡ଼କୁ ଟାଣିବା ପାଇଁ ସୋଫିଆଙ୍କୁ ବାରମ୍ବାର ପ୍ରୟାସ କରିଥିଲେ, ଉଦ୍ୟମ କରିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସୋଫିଆ ଏସବୁ ମାନି ନଥିଲେ, ଯାହାର ପ୍ରତିଫଳନ ବା ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ରାଜ୍ୟସଭା ନିର୍ବାଚନରେ, ଯେଉଁଥିରେ ଦିଲ୍ଲୀପ ରାୟ ବିଜୟୀ ହୋଇଥିଲେ ଏବଂ ସୋଫିଆ ତାଙ୍କ ଜିଦ୍ରେ ଅଟଳ ରହିଥିଲେ ଏବଂ ଅନ୍ୟପଟେ ମାଟି କାମୁଡ଼ିଥିଲେ ଭକ୍ତ ଦାସ ଏବଂ ଅସମ୍ମାନ ହୋଇଥିଲା ବା ସମ୍ମାନ ହରାଇଥିଲା କଂଗ୍ରେସ।